ଧରଣୀ ଗର୍ଭ ସମ୍ଭୂତଂ ବିଦ୍ୟୁତ୍ପୁଞ୍ଜ ସମପ୍ରଭಂ କୁମାରଂ ଶକ୍ତିହସ୍ତଂ ଚ ଲୋହିତାଙ୍ଗଂ ନମାମ୍ୟହମ୍। ଓଁ ମଂ ମଙ୍ଗଳ ମହାଗ୍ରହାୟ ନମଃ। ଆମେ ପ୍ରଥମେ ମଙ୍ଗଳ ମହାଗ୍ରହଙ୍କର ପ୍ରାର୍ଥନା କଲେ, ତାପରେ ତାଙ୍କର ବୀଜ ମନ୍ତ୍ର ପାଠ କଲେ। ତେଣୁ ଯେଉଁମାନଙ୍କର ଜାତକରେ କର୍କଟରେ ମଙ୍ଗଳ ଥିବ, ବୃଷରେ ବା ତୁଳାରେ ମଙ୍ଗଳ ଥିବେ, ବା ମିଥୁନ ବା କନ୍ୟାରେ ମଙ୍ଗଳ ଥିବେ, ବା ମକର ବା କୁମ୍ଭରେ ମଙ୍ଗଳ ଥିବେ, ସେମାନେ ଏହି ପ୍ରାର୍ଥନା ପ୍ରତ୍ୟହ କରନ୍ତୁ ଓ ଏ ବୀଜ ମନ୍ତ୍ରକୁ 27 ଥର ଜପ କରନ୍ତୁ। ମଙ୍ଗଳ ମହାଗ୍ରହଙ୍କର କରୁଣା ପାଇବେ। ଯଦି ମଙ୍ଗଳ ମହାଦଶାରେ ମଙ୍ଗଳ ଅନ୍ତର ଥାଏ ତାହେଲେ ଓ ଜାତକରେ ମଙ୍ଗଳ ଶୁଭରେ ଥାନ୍ତି, ଏ ମନ୍ତ୍ର ଜପ କଲେ ତାଙ୍କ କଲ୍ୟାଣ ପ୍ରତ୍ୟକ୍ଷ ଭାବରେ ପଡ଼ିବ। ଆମେ ଜାଣିଛ କି ଏ ପ୍ରବନ୍ଧ ଉପରେ ଆଲୋଚନା କରୁଥିଲେ। ଆଜି ତୃତୀୟ ଚରଣରେ ଏ ପ୍ରବନ୍ଧର ଶେଷ କରିବା। ଆସନ୍ତୁ ଆଲୋଚନା ଯୋଗ ଦେବା। ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଶୁଣନ୍ତୁ, ସୃଷ୍ଟି ଆରମ୍ଭରେ ଯେବେ ଜୀବ ସଞ୍ଚାର କଲେ ବିଧାତା, ତେବେ ଠେକୁଆ ଓ କଇଁଛ ପ୍ରାୟ ସମାନ ଦିଶୁଥିଲେ। ଆକାର ପ୍ରାୟ ସମାନ ଥିଲା। କଥା କ'ଣ କି, ଠେକୁଆ ଡେଇଁ ଡେଇଁ ଶୀଘ୍ର ଯାଉଥିଲା ବେଳେ କଇଁଛ ଧୀରେ ଧୀରେ ଚାଲୁଥିଲା। ଚିଲ, ଶାଗୁଣା, ଗରୁଡ଼, ମୟୂର ପ୍ରଭୃତି କଇଁଛକୁ ସହଜରେ ନିଜ ପଞ୍ଝାରେ ଧରି ନେଇ ଆରାମରେ ଆନନ୍ଦରେ ଖାଉଥିଲେ। ଧୀର ଗମନ ହେଲା କଇଁଛର ମୃତ୍ୟୁର କାରଣ। ଏପରି ଏକ ସମୟ ଆସିଲା, କଇଁଛ କୂଳ ନିର୍ମୂଳ ହେବାକୁ ବସିଲା। ଏକ ବୃଦ୍ଧ କଇଁଛ ଏ ଖବର ବିଧିଙ୍କୁ ଜଣାଇଲା। ବିଧି ବିଚାର କଲେ, କ'ଣ କରିବା, କ'ଣ କରିବା ତମେ କୁହ କଚ୍ଛପ। କଚ୍ଛପ କହିଲା, ପ୍ରଭୁ, ଆପଣଙ୍କ ସୃଷ୍ଟିରେ ମୁଁ ଗୋଟେ ଜୀବ, ଆପଣ ବିଧାତା, ପିତା, ପିତାମହ, ପ୍ରପିତାମହ, ହେଲେ ମୁଁ ବା କି ପରାମର୍ଶ ଦେବି? ସେ ପୁଣି କହିଲା, ମାଂସାଶୀ ପକ୍ଷୀଗଣ ତାଙ୍କ ପଞ୍ଝାରେ ଆମ ପିଠିରୁ ଧରି ନେଇ ଖାଉଛନ୍ତି। ଆପଣ ଆମ ପିଠିକୁ ଏକ ଚିକ୍କଣ କଠିନ ଖୋଳ କରି ଦିଅନ୍ତୁ ନା, ଯହିଁରେ ତାଙ୍କ ପଞ୍ଝା ଲାଗିବନି, ପଞ୍ଝା ଖସିଯିବ ଓ ସେମାନେ ଆମକୁ ଧରିପାରିବେନି। ୟା ଛଡ଼ା ଅନ୍ୟ ଉପାୟ ନାହିଁ। ଆମକୁ ଉଭୟ ଶତ୍ରୁ, ପଶୁ, ପକ୍ଷୀ ଏମାନଙ୍କ କବଳରୁ ରକ୍ଷା ମିଳିଯିବ। ଆଉ ଆମକୁ ଉଭୟଚର କରିଦିଅନ୍ତୁ। ଆମେ ଆବଶ୍ୟକ ହେଲେ ଜଳକୁ ପଳେଇବୁ, ଆଉ ନହେଲେ ସ୍ଥଳରେ ରହିବୁ, ଯେଉଁଠି ଇଚ୍ଛା ସେଇଠି ରହିବୁ। ଆମେ ସ୍ୱାଧୀନ ଭାବରେ ବୁଲିପାରିବୁ ଓ ଶାନ୍ତି ଲାଭ କରିବୁ। ଆମ ପିଠିର ଦୃଢ଼ତା ପରୀକ୍ଷା ପାଇଁ ଆମେ ଜଳରେ ସଞ୍ଚରଣ କଲାବେଳେ ଆମ ପିଠିରେ କେହି ବସିଲେ ବି ଆମର କ୍ଷତି ହେବ ନାହିଁ। ତଥାସ୍ତୁ କହି ବିଧାତା ବିଦାୟ ନେଲେ। ଖୁବ୍ ନିକଟରେ ସାଗର ମନ୍ଥନ ହେବ। ଏହା ଶୁଣି କଚ୍ଛପ ଉପରକୁ ଅନାଇଲା। ହଁ ପ୍ରଭୁ, କୁହନ୍ତୁ ନା। ସେତେବେଳେ এই ବିରାଟ କଚ୍ଛପ ରୂପରେ ପ୍ରଭୁ ଦେଖାଦେବେ। ସେ କିଏ? ବୈକୁଣ୍ଠାଧିପତି। ବୈକୁଣ୍ଠ ମାନେ ଶ୍ରୀ ବିଷ୍ଣୁ। ତାଙ୍କ ପୃଷ୍ଠ ଅତି କଠିନ ହେବ, ଆଉ ସେ କଠିନ ପୃଷ୍ଠ ଉପରେ ମନ୍ଦର ପର୍ବତ ବୁଲିବ। ଆଉ ବାସୁକୀ ନାଗ ସେ ମନ୍ଦର ପର୍ବତକୁ ରଜ୍ଜୁ କରି ବୁଲାଇବ। ସାଗର ମନ୍ଥନ ସରିଲା ପରେ ତୁମର ସୃଷ୍ଟି ଠିକ୍ ସେଇଭଳି ହେବ। ତୁମର ପୃଷ୍ଠ ଅତି କଠିନ ହୋଇଯିବ। ଏବେଠାରୁ ନିର୍ଭୟରେ ଜଳ ଓ ସ୍ଥଳରେ ବୁଲି ବଂଶ ବୃଦ୍ଧି କର, ତୁମର ମଙ୍ଗଳ ହେବ। ଏହା କହି ବିଧି ଅଦୃଶ୍ୟ ହୋଇଗଲେ। କଇଁଛ ଦେଖିଲା, ଏବେ ସେ ଏକ କଠିନ ଖୋଳ ଭିତରେ ସୁରକ୍ଷିତ ଅଛି।